ସାଙ୍ଗମାନେ, ଆସନ୍ତୁ ଶୁଣିବା ଆଜି ଆଉ ଗୋଟିଏ କାହାଣୀ, ଯାହାକି ଆପଣଙ୍କ ମନୋବଳକୁ ନିଶ୍ଚିନ୍ତ ଭାବରେ ବୃଦ୍ଧି କରିବାରେ ସହାୟକ ହେବ। କାହାଣୀଟି ଏହିପରି ଯେ ବହୁତ ଦିନ ତଳେ ଗୋଟିଏ ଗାଁରେ ଅନାବୃଷ୍ଟି ହୋଇଥାଏ। ଦୀର୍ଘ ଦିନ ଧରି ବର୍ଷା ନହେବା କାରଣରୁ ଲୋକମାନେ ଚିନ୍ତାରେ ଥାଆନ୍ତି। ପ୍ରଚଣ୍ଡ ଖରାରେ ତାତୁଥାଏ ଗାଁ ପରିବେଶ। କୂଅ ପୋଖରୀରୁ ପାଣି ଶୁଖି ଯାଇଥାଏ, ବିଲ ଫାଟି ଆଁ କରିଥାଏ। ଏହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଗଲେ। ସମସ୍ତଙ୍କ ମନ ଅତ୍ୟନ୍ତ ଦୁଃଖିତ ହୋଇଗଲା। ଏଭଳି ପରିସ୍ଥିତିରେ ଗାଁ ଲୋକମାନେ ମିଶି ଚିନ୍ତା କଲେ, ଭଗବାନଙ୍କୁ ପ୍ରାର୍ଥନା କରିବେ ବର୍ଷା ପାଇଁ। ଦିନ ବି ସ୍ଥିର ହେଲା। ମନ୍ଦିର ପାଖରେ ସମସ୍ତେ ଏକତ୍ରିତ ହୋଇ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ନିଷ୍ପତ୍ତି କରାଗଲା। ମନ୍ଦିର ଆଡ଼କୁ ସମସ୍ତେ ଯିବା ସମୟରେ ହଠାତ୍ କିନ୍ତୁ ଦେଖିଲେ, ଗୋଟିଏ ଛୋଟିଆ ପିଲାଟିଏ ହାତରେ ଗୋଟିଏ ଛତା ଧରି ମନ୍ଦିର ଆଡ଼କୁ ଯାଉଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପିଲାଟିକୁ ପଚାରିଲେ, ପ୍ରଚଣ୍ଡ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି, ହେଲେ ତୁ ବର୍ତ୍ତମାନ ଛତା ନେଇ କ'ଣ ପାଇଁ ଯାଉଛୁ? ଆମେ ତ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଯାଉଛେ। ପିଲାଟି ଉତ୍ତର ଦେଲା, ଆମେ ସମସ୍ତେ ବର୍ଷା ହେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଯାଉଛେ। ଆଉ ଯଦି ବର୍ଷା ହେଲା, ତାହେଲେ ମୁଁ ଘରକୁ ଫେରିବି କେମିତି? ଏ ଛତାଟି ଥିଲେ ମୁଁ ଅତି ସହଜରେ ଘରକୁ ଫେରିପାରିବି। ପିଲାଟିର ଉତ୍ତର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ କିନ୍ତୁ ଦ୍ୱନ୍ଦ୍ୱରେ ଥିଲେ, ଭଗବାନ ପ୍ରାର୍ଥନା କରିବା ପରେ ଭଗବାନ ଶୁଣିବେ କି ନାହିଁ, ବର୍ଷା ହେବ କି ନାହିଁ, ଏଇଭଳି ଭାବୁଥିଲେ। କିନ୍ତୁ ପିଲାଟିର ପ୍ରାର୍ଥନା ଉପରେ ଦୃଢ଼ ବିଶ୍ୱାସ ଥିଲା। ତା ବିଶ୍ୱାସ ହିଁ ତାକୁ କହୁଥିଲା, ଭଗବାନ ନିଶ୍ଚୟ ଆମର ପ୍ରାର୍ଥନା ଶୁଣିବେ ଏବଂ ବର୍ଷା ହେବ। ଆଉ ସତକୁ ସତ ସେଇଆ ମଧ୍ୟ ହେଲା। ଲୋକମାନଙ୍କର ପ୍ରାର୍ଥନା ଭଗବାନ ଶୁଣିଲେ ଏବଂ ବର୍ଷା ହେଲା। ପ୍ରଚଣ୍ଡ ବର୍ଷା ଯୋଗୁଁ କେହି ବି ଆଉ ଘରକୁ ଫେରି ପାରୁନଥିଲେ। ଏହି ସମୟରେ ଛୋଟିଆ ପିଲାଟି ଛତା ମାରି ଖୁସି ମନରେ ଘରକୁ ଫେରିଲା। ସାଙ୍ଗମାନେ, କହିବାର ତାତ୍ପର୍ଯ୍ୟ ହେଉଛି, ଜୀବନରେ ଆମେ ଯଦି ଲକ୍ଷ୍ୟ ଏବଂ ଆଶା ରଖିବା ସଫଳତା ପାଇବା ପାଇଁ, ତାହେଲେ ଏହା ସଫଳତା ପାଇଁ ଯଥେଷ୍ଟ ନୁହେଁ। ସଫଳତା ପାଇବାକୁ ହେଲେ ଆମର ଆତ୍ମବିଶ୍ୱାସ ପ୍ରଚଣ୍ଡ ରହିବା ଦରକାର। ଆମେ କ'ଣ କରୁଛେ ତା ଉପରେ ଆମର ବିଶ୍ୱାସ ରହିବା ଦରକାର। ଆମେ ନିଶ୍ଚୟ ସଫଳତା ପାଇବା, ଏ କଥାଟି ବିଶ୍ୱାସର ସହିତ ଆମକୁ ପ୍ରଥମେ ଗ୍ରହଣ କରିବା ଦରକାର। ଯେତେବେଳେ ଆମ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଆସିଯାଏ, ଆମେ କରୁଥିବା କାମ ଉପରେ ଆମର 100% ବିଶ୍ୱାସ ଆସିଯାଏ, ସେତେବେଳେ ଆପଣଙ୍କ ପାଦ ସଫଳତା ଆଡ଼କୁ ନିଶ୍ଚିନ୍ତ ଭାବରେ ଅଗ୍ରସର ହୋଇଥାଏ। ତେଣୁ ବିଶ୍ୱାସ ହିଁ ସଫଳତାର ପ୍ରଥମ ପାହାଚ। କ'ଣ ଠିକ୍ ତ? କଥା ମୋର, ବିଚାର ଆପଣମାନଙ୍କର। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ।